ମୁଁ ଜାଣିବାକୁ ଚାହୁଁଛି ଯେ ରାଘବ କେମିତି ମଲେ ଆଉ ତାଙ୍କୁ କିଏ ମାରିଛି।
ରାଘବକୁ ତମେ ମାରିଛ ମାନି, ତମେ ମାରିଛ, ତମେ। କିନ୍ତୁ ତମେ ଗୋଟେ କଥା ଜାଣିନଥିବ, ରାଘବଙ୍କୁ କିଏ ମର୍ଡର କଲା।
କିଏ?
ସମସ୍ତେ ପ୍ଲିଜ ଟିକେ ଚୁପ୍ ରହିବ କି? ସବୁ କଥା ସବୁ ଜାଗାରେ କୁହାଯାଏ ନାହିଁ। ହଁ, ମାନିଲି ସେ ପଚାରୁଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ଆମେ ସବୁ ଆନ୍ସର ଦେବା ପାଇଁ ବାଉଣ୍ଡ।
ଆପଣ କ'ଣ ପାଇଁ ଅଟକାଉଛନ୍ତି? ମୁଁ ସବୁ ସତ ଜାଣିଲେ ଆପଣଙ୍କର ପ୍ରୋବ୍ଲେମ କ'ଣ?
ଆରେ, ମୁଁ ଗୋଟେ କଥା ବୁଝିପାରୁନି, ଆଜି ଏତେ ବର୍ଷ ପରେ ଏ କଥା ଉଠେଇବା କ'ଣ ଦରକାର?
ଏକଥା କାହାର ଜାଣିବା ଦରକାର କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ଏକଥା ଜାଣିବା ନିହାତି ଦରକାର। ମୁଁ ଜାଣିବାକୁ ଚାହୁଁଛି ଯେ ରାଘବ କେମିତି ମଲେ ଆଉ ତାଙ୍କୁ କିଏ ମାରିଛି।
ରାଘବକୁ ତମେ ମାରିଛ ମାନି, ତମେ ମାରିଛ, ତମେ। ଶୁଣିପାରିଲ? ଶୁଣିପାରିଲ ମାନି? ରାଘବକୁ ମାରିଥିଲା ତମେ, ତମେ, ତମେ। ରାଘବକୁ ତମେ ମାରିଛ ମାନି, ତମେ ମାରିଛ, ତମେ।
ଶୁଣିପାରିଲ ମାନି?
ରାଘବକୁ ମାରିଥିଲା ତମେ, ତମେ, ତମେ।
ନାଇଁ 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 ନାଇଁ, ଏସବୁ ହେଇପାରିବନି। ଏସବୁ ମିଛ, ଏସବୁ ମିଛ, ଏସବୁ ହେଇପାରିବନି। ନାଇଁ ନାଇଁ, ନା ନା, ମୁଁ କାହାକୁ ମାରିପାରିବିନି, ମୁଁ କାହା ଜୀବନ ନେଇପାରିବିନି। ତମେ ମିଛ କହୁଛ। ଏସବୁ ହେଉଛି ତମମାନଙ୍କର ଚାଲ, ପ୍ଲାନ୍, ଏସବୁ ତମମାନଙ୍କର। ନା ନା, ଏମିତି ହେଇପାରିବନି।
ମାନି, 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 calm down, calm down, calm down, calm down.
ତମମାନେ ମିଛ କହୁଛ, ଏମାନେ ସମସ୍ତେ ମିଛ କହୁଛନ୍ତି।
Hey ମାନି, ମାନି, ମାନି,
ଜିନା ଦିଦି ଯୋଉ କହିଲେ ରାଘବ ତାଙ୍କ ସ୍ୱାମୀ, ସେ କଥା ବି ମିଛ।
ମାନି, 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 relax, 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 calm down, calm down,
ସବୁ ମିଛ, ସବୁ acting, acting, acting. ନାଇଁ, ସବୁ ମିଛ, ସବୁ ମିଛ। ନା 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 ନା, ସମସ୍ତେ ମିଛ କହୁଛନ୍ତି, ସମସ୍ତେ ଆକ୍ଟିଂ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ସମସ୍ତେ Acting କରୁଛନ୍ତି।
relax, relax, calm down. ମାନି, ମାନି, calm down, ମାନି, calm down. ମାନି, ମାନି, ହେଇ ହେଇ, ମାନି,
ମାନି ଭାଉଜ, ମାନି ଭାଉଜ।
ଆଶ୍ଚର୍ଯ୍ୟ କଥା, ଏସବୁ କଥା ତା ମୁଣ୍ଡରେ କିଏ ଭର୍ତ୍ତି କରିଛି? ଆଉ ପୋଲିସ ଷ୍ଟେସନରେ ଖବର ସେ କେମିତି ପାଇଲା ଯେ ରାଘବକୁ ମର୍ଡର କରାଯାଇଛି?
ମାନି, ରିତୁ, ମାନିକୁ ସୋଫାକୁ ନେଇଯା। ମାନି, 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 ଆଖି ଖୋଲ। ମାନି, ମାନି, କ'ଣ ହେଲା ତାକୁ? ଏଇ ଉଠ ମାନି। ନା, ମୋର ଫାଷ୍ଟ କାମ ହେଲା ଯେ ମାନିକୁ କେମିତି ଶୀଘ୍ର ଭଲ କରିବା।
କିନ୍ତୁ ଅଭି।
ମାନି, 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 ଆଖି ଖୋଲ। ରିତୁ, ଯା, ଯାଇକି ପାଣି ନେଇକି ଆ, ଜଲ୍ଦି ଯା। ମାନି, ଏଇ ଆଖି ଖୋଲ। ମାନି, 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 ଆଖି ଖୋଲ। ମାନି, ମାନି,
ମାନି ଭାଉଜ ଉଠ, ମାନି ଭାଉଜ।
ମାନି, ମାନି, ଠିକ ଅଛ? ନା ନା, ଉଠନି, ଶୋଇଥାଅ, ଶୋଇଥାଅ। ଉଠିଲେ ପୁଣି ଥରେ ତମ ମୁଣ୍ଡ ବୁଲେଇବ। ଶୋଇଥାଅ, ଶୋଇଥାଅ। ରିତୁ, ଦିଦିକୁ ରୁମକୁ ନେଇଯା। ଦାଦା, ଦିଦିର ଟିକେ ବିପି ଚେକ୍ କରିଦେବ।
ହଁ ଅଭି, ତୁ ବ୍ୟସ୍ତ ହନା। ତୁ ଏଇଠି ମାନିଙ୍କ କଥା ବୁଝ, ମୁଁ ଯାଇ ଜିନାର ବ୍ଲଡ ପ୍ରେସର ଚେକ୍ କରିଦେଉଛି।
ମାନି, ଏବେ ସ୍ଲୋଲି ଉଠିବା ପାଇଁ ଚେଷ୍ଟା କର, ଆରାମରେ। ଉଠ। ମା ହାତ ଧର, ମୁଁ ତୁମକୁ ରୁମକୁ ନେଇଯିବି। ଡକ୍ଟର ତୁମକୁ ରେଷ୍ଟ ନେବା ପାଇଁ କହିଛନ୍ତି ନା, କିନ୍ତୁ ତୁମେ ଏମିତି ଓଭର ଥିଙ୍କିଂ କଲେ ତୁମ ଦେହ ଆହୁରି ବେଶୀ ଖରାପ ହେବ। ଯେତେ ରେଷ୍ଟ ନେବ ସେତେ ଶୀଘ୍ର ତୁମ ଭଲ ହେଇଯିବ ନା। ଆସ।
ଶୋଇଯାଅ।
ନା, ମୁଁ ଶୋଇବିନି, ମୁଁ ଠିକ୍ ଅଛି।
ତୁମେ କେତେ ଠିକ୍ ଅଛ ଏ ଅଳ୍ପ ସମୟ ପୂର୍ବରୁ ମୁଁ ଜଷ୍ଟ ଦେଖିଲି। ମାନେ ମୁଁ ତୁମକୁ ରିପିଟେଡ଼ଲି ମନା କଲା ପରେ ବି ତୁମେ ସେମ୍ କଥା ବାରମ୍ବାର କହିଚାଲିଥିଲ। ମୋତେ ଗୋଟେ କଥା କହିଲ, ସେ ସବୁ କଥା ଜାଣିବା କ'ଣ ତୁମର ନିହାତି ଜରୁରୀ ଥିଲା?
ହଁ।
କିନ୍ତୁ କ'ଣ ପାଇଁ? ଗୋଟେ କଥା ଜାଣିଛ, ମୋ ପାଇଁ ସବୁଠୁ ବେଶୀ ଜରୁରୀ ଏବେ କ'ଣ? ମୋ ପାଇଁ ସବୁଠୁ ବେଶୀ ଜରୁରୀ ହେଉଛି ତୁମେ କେମିତି ଶୀଘ୍ର ଭଲ ହେଇଯିବ। ଆଉ ଥରେ ତୁମେ ଭଲ ହେଇଗଲେ ସବୁ ପଛ କଥା ତୁମର ଅଟୋମେଟିକଲି ମନେ ପଡ଼ିଯିବ। କିଏ କରିଛି, କାହା ପାଇଁ କରିଛି, କ'ଣ ପାଇଁ କରିଛି, ସବୁ କଥା ତୁମେ ନିଜେ ହିଁ ଜାଣିପାରିବ, କାହାକୁ କିଛି ପଚାରିବା ଦରକାର ହିଁ ନାହିଁ। କିନ୍ତୁ ସେ ପର୍ଯ୍ୟନ୍ତ ଟିକେ ତୁମକୁ ପେସେନ୍ସ ରଖିବା ପାଇଁ ପଡ଼ିବ। ଡକ୍ଟର ଯାହା କହୁଛନ୍ତି, ଘର ଲୋକମାନେ ଯାହା କହୁଛନ୍ତି, ପ୍ଲିଜ୍ ଟିକେ ମାନ, ଓକେ?
କିନ୍ତୁ ଜିନା ଦିଦି ଯାହା କହିଲେ ସେ କଥା କ'ଣ ସତ? ସେ ମର୍ଡର ମୁଁ କରିଛି?
ମାନେ ତୁମେ ପୁଣି ଥରେ ସେ ସେମ୍ କଥା ରିପିଟ୍ କରୁଛ। କିଏ ମର୍ଡର କରିନଥିଲେ, ମୁଁ କରିଥିଲି, ଓକେ? ଆଚ୍ଛା, ମୋତେ ଗୋଟେ କଥା କହିଲ, ତୁମେ ଜାଣିଲ କେମିତି ଯେ ରାଘବର ମର୍ଡର ହେଇଛି ଆଉ ଏଇ ଘରେ ସେ ଘଟଣା ଘଟିଛି? ଏଇ ଇନଫର୍ମେସନ୍ ତୁମକୁ କିଏ ଦେଲା?
ମୁଁ ପୋଲିସ ଷ୍ଟେସନ ଯାଇଥିଲି ଆଉ ସେଇଠୁ ଏ ଇନଫର୍ମେସନ୍ ପାଇଲି।
ଅଭିନବ ଜୟଦେବ ଏ ମର୍ଡର ପାଇଁ ସେତେବେଳେ ଆରେଷ୍ଟ ହେଇଥିଲେ। ତଳ କୋର୍ଟରୁ ଏ ମର୍ଡର ପାଇଁ ତାଙ୍କୁ ସଜା ମିଳିଥିଲା। ପୁଣି ତାଙ୍କ ଓକିଲ ହାଇକୋର୍ଟରେ କେସ୍ ଲଢ଼ିଲେ, ତାପରେ ଯାଇ ଅଭିନବ ଜୟଦେବ ବାହାରକୁ ଆସିପାରିଲେ।
ଓକେ, it's okay. ମୁଁ କଥାକୁ ବଢ଼ାଇବା ପାଇଁ ଚାହୁଁନି, କିନ୍ତୁ ମୁଁ ବାସ୍ କ୍ଲିୟର କରିଦେବା ପାଇଁ ଚାହୁଁଛି, ପୋଲିସ କେବେ ବି ନିଜ ତରଫରୁ 7 ବର୍ଷ ପୁରୁଣା କେସ୍ ତୁମକୁ କହିବା ପାଇଁ ଚାହିଁବନି। ତୁମେ ପଚାରିଥିବ, ତାପରେ ସେମାନେ କହିଥିବେ। ଆଚ୍ଛା, ବାଇ ଦ we, ତମେ ତ ତୁମର ପଛ କଥା ସବୁ ଭୁଲି ଯାଇଛ, ତାହେଲେ ତମେ ଏମିତି ପୋଲିସକୁ କ'ଣ କହିଲ ଆଉ ଏ ଇନଫର୍ମେସନ୍ ଆଣିଲ? ଏଇଟା ହେଉଛି ମୋ ପ୍ରଶ୍ନ।
ଅଭିନବ ଜୟଦେବ ଠିକ୍ କହୁଛନ୍ତି। ମୁଁ ଏବେ ୟାଙ୍କୁ କ'ଣ ଉତ୍ତର ଦେବି?
ମାନି, କ'ଣ ହେଲା? ଚୁପ୍ ହେଇ କ'ଣ ଭାବୁଛ? ଓକେ, ବୋଧେ ତମେ କହିବା ପାଇଁ ଚାହୁଁନ, ନୋ ପ୍ରୋବ୍ଲେମ୍, ମୁଁ ତମକୁ ଫୋର୍ସ କରିବିନି। ମୁଁ କେବଳ ଏତିକି ଚାହୁଁଛି ଯେ ତମେ କେମିତି ଶୀଘ୍ର ଭଲ ହେଇଯାଅ, ଆଉ କିଛି ବି ଚାହୁଁନି।
I am so sorry, ମୋତେ କ୍ଷମା କରିଦିଅନ୍ତୁ। ମୁଁ କ'ଣ ଭାବୁଥିଲି, ମୁଁ ବହୁତ ଇଆଡ଼ୁ ସିଆଡ଼ୁ ଭାବି ଦେଉଥିଲି। ଆକ୍ଚୁଆଲି ମୋ ମୁଣ୍ଡ କିଛି ଠିକ୍ରେ କାମ କରୁନଥିଲା।
It's okay, ତମେ ରେଷ୍ଟ ନିଅ। ତମେ ଯେତେ ରେଷ୍ଟ ନେବ ସେତେ ଶୀଘ୍ର ଭଲ ହେଇଯିବ, ବୁଝିପାରିଲ?